ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସରକାର। ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। କେନ୍ଦ୍ରର ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 14ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅପେକ୍ଷା ଶେଷ ହେବାକୁ ଯାଉଛି। କେନ୍ଦ୍ରରେ ଥିବା ମୋଦି ସରକାର ଆନୁଷ୍ଠାନିକ ଭାବେ କିସ୍ତି ପଠାଇବା ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟ ଦାବି କରାଯାଉଛି ଯେ ଖୁବ୍ ଶୀଘ୍ର ଏହି ତାରିଖ ଘୋଷଣା କରିବେ ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ଏକ ଭଣ୍ଡାର ବାକ୍ସ ଖୋଲିଛି। ଏହି ଯୋଜନା ସହିତ ଜଡ଼ିତ କୃଷକମାନଙ୍କୁ ବାର୍ଷିକ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ସୁବିଧା ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତି ପଠାଇବାର ବ୍ୟବଧାନ ହେଉଛି 4 ମାସ, ଯାହାକୁ ନେଇ ଦେଶର ଅନେକ ଚାଷୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳେ। ସରକାର ବର୍ତ୍ତମାନ ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ଶୀଘ୍ର ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକ ଜଡ଼ିତ, ଯେଉଁମାନେ ଲୋକଙ୍କ ହୃଦୟ ଜିତିବା ପାଇଁ କାର୍ଯ୍ୟ କରୁଛନ୍ତି। 2019ରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ପରବର୍ତ୍ତୀ କିସ୍ତି ପୂର୍ବରୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ନଭେମ୍ବରର ପ୍ରଥମ ସପ୍ତାହରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ପଠାଇବାର ଖବର ଅଛି। ପରବର୍ତ୍ତୀ କିସ୍ତି ପୂର୍ବରୁ ଆପଣଙ୍କୁ eKYC କରିବାକୁ ପଡ଼ିବ।